ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ଠାରେ ଥିବା ସ୍ୱେଚ୍ଛାସେବୀ ସଂଗଠନ ୟୁଥ ପାୱାର ଓ ସ୍ୱେଚ୍ଛାକୃତରୁ ରକ୍ତଦାତା ସଂଘ ପକ୍ଷରୁ ରକ୍ତ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ରକ୍ତଦାନ ଶିବିରର ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ସାଏ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉଦ୍ଘାଟନ କରିଥିଲେ। ରକ୍ତଦାତା ସଂଘର ସଭାପତି ଶତ୍ରୁଘ୍ନ ସାହୁ ସର୍ବାଧିକ 59 ଥର ରକ୍ତଦାନ କରିଥିବାରୁ ମୁଖ୍ୟ ଅତିଥି ଶ୍ରୀ ସାଏ ତାଙ୍କୁ ମାନପତ୍ର ସହ ସମ୍ମାନିତ କରିଥିଲେ। ଶିବିରରେ ସୁଶାନ୍ତ ସାହୁ ନାମକ ଜଣେ ଭିନ୍ନକ୍ଷମ ଯୁବକ ରକ୍ତଦାନ କରିଥିଲେ। ପୂର୍ବରୁ ସେ 31 ଥର ରକ୍ତଦାନ କରିସାରିଛନ୍ତି। ସମୁଦାୟ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ଠାକୁରଗଡ଼ ୟୁଥ ପାୱାର ସଭାପତି ଶ୍ରୀ ସୁନୀଲ ସାହୁ ଓ ସମ୍ପାଦକ ସୌରଭ ମିଶ୍ର, ଶୁଭକାନ୍ତ ପ୍ରଧାନ ଓ ଏହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଠମଲ୍ଲିକ ରକ୍ତ ଭଣ୍ଡାର ଡାକ୍ତର ସୁନୀଲ କୁମାର ପଣ୍ଡା ରକ୍ତ ପରୀକ୍ଷା କରିଥିଲେ। ଷ୍ଟାଫ ନର୍ସ ସନ୍ଧ୍ୟାରାଣୀ ସିଂ, ସୁଶାନ୍ତ ସାହୁ ରକ୍ତ ସଂଗ୍ରହ କରିଥିଲେ। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।